ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଓଡ଼ିଆ ଭାଗବତରେ ସୁନ୍ଦର ପଦଟିଏ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ତୋର ମାୟା ତୁ ଆବରି, ଶରୀର ଧରୁ ନରହରି। ହଁ ଆଜ୍ଞା, ଏହି କଥାଟି ନାରଦ ମୁନି ସୁନ୍ଦର ଭାବରେ ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କୁ ସ୍ତୁତି କରିଥିଲେ। ଭଗବାନଙ୍କର ମାୟା ବିଷୟରେ କହିଥିଲେ। ଭଗବାନ କ'ଣ ପାଇଁ ଏ ଧରାପୃଷ୍ଠକୁ ଆଗମନ କରନ୍ତି, ବିଭିନ୍ନ ରୂପ ଧାରଣ କରନ୍ତି, ଲୀଳା ମାଧ୍ୟମରେ କ'ଣ କରନ୍ତି, ଏସବୁ ଉପରେ ସୁନ୍ଦର ଭାବରେ ନାରଦ ମୁନି ବର୍ଣ୍ଣନା କରିଛନ୍ତି। ଯେତେବେଳେ ପରମବ୍ରହ୍ମ ଶ୍ରୀକୃଷ୍ଣ କେଶୀ ଭୌମାସୁରକୁ ବଧ କରିଥିଲେ, ଏମାନେ ଦୁଷ୍ଟ ଥିଲେ ନା, ତମ ଗୁଣଧାରୀ ଥିଲେ ନା, ସାଧୁ ସନ୍ଥମାନଙ୍କୁ କଷ୍ଟ ଦେଉଥିଲେ। ସେଇ ଗୋପପୁରର ନିରୀହ ଗୋପାଳମାନଙ୍କୁ, ଗୋପୀମାନଙ୍କୁ କଷ୍ଟ ଦେଉଥିଲେ। ଯେଉଁମାନେ ସାଧୁ ସନ୍ଥକୁ କଷ୍ଟ ଦେବେ, ଆଘାତ କରିବେ, ଯନ୍ତ୍ରଣା ପ୍ରଦାନ କରିବେ, ଭଗବାନ କ'ଣ କରିବେ? ମାୟା ରୂପରେ ଦୁଷ୍ଟକୁ ଦଣ୍ଡ ଦେବେ। ଭଗବାନ କ'ଣ କରନ୍ତି? ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି, ପୁଣି ଅଲୌକିକ ଲୀଳା ଧାରଣ କରନ୍ତି। ଉଦାହରଣ ନେବା, ଦେଖନ୍ତୁ, ସମୁଦ୍ର ମନ୍ଥନ ସମୟରେ ସେଇ ମନ୍ଦରାଚଳକୁ ପୃଷ୍ଠରେ ଧାରଣ କରିଥିଲେ, କୂର୍ମ ଅବତାରରେ ପରମବ୍ରହ୍ମ ଆସିଥିଲେ। ପୁଣି ଯେତେବେଳେ ଅମୃତ ବାହାରିଥିଲା, କ'ଣ କଲେ? ମୋହିନୀ ରୂପରେ ଦେବତାମାନଙ୍କୁ ପ୍ରଦାନ କରିଥିଲେ। ଦେଖନ୍ତୁ, ସେଇ ସମୁଦ୍ର ମନ୍ଥନ ପ୍ରକ୍ରିୟାରେ ଭଗବାନ କିଭଳି ଭାବରେ ମାୟା ରଚନା କଲେ। କୂର୍ମ ଅବତାର ଧାରଣ କଲେ, ସେପଟେ ମୋହିନୀ ରୂପ ଧାରଣ କଲେ। ଅର୍ଥାତ୍ ଭଗବାନ କିଛି ବି ରୂପ ଧାରଣ କରିପାରନ୍ତି। ଗୋଟିଏ ଗୋପୀକୁ ଗୋଟିଏ କୃଷ୍ଣ ରୂପ ଧାରଣ କରନ୍ତି। ପୁଣି ନାରଦ ମୁନି ଯେତେବେଳେ ଦ୍ୱାରକା ନଗରରେ ପ୍ରବେଶ କଲେ, ପ୍ରତ୍ୟେକ କୋଠରୀରେ କୃଷ୍ଣକୁ ଦେଖିଲେ, ଶୟନ କରୁଛନ୍ତି, ଭୋଜନ ଗ୍ରହଣ କରୁଛନ୍ତି, ଶାସ୍ତ୍ର ପଠନ କରୁଛନ୍ତି, ପତ୍ନୀଙ୍କ ସହିତ କଥୋପକଥନ କରୁଛନ୍ତି, ଅଶ୍ୱରେ ବସୁଛନ୍ତି। ସଭାରେ ସୁନ୍ଦର ଭାବରେ ଆଲୋଚନା ପ୍ରକ୍ରିୟା ଚାଲିଛି। 16 ସହସ୍ର ପତ୍ନୀଗଣ ଥିଲେ ନା, ନାରଦ ମୁନି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଅର୍ଥାତ୍ ଭଗବାନ ମାୟା ବଳରେ ସବୁ କିଛି କରନ୍ତି। ଭଗବାନଙ୍କର ମାୟାରୁ ଏ ଜୀବ ଉଦ୍ଧାର ପାଇବା ସମ୍ଭବ ନୁହଁ। ହଁ, ଭଗବାନ ଯଦି ଚାହାନ୍ତି ନା, ନିଶ୍ଚିତ ଭାବରେ ମାୟାରୁ ଉଦ୍ଧାର କରିପାରିବେ। ସଂସାର ଭିତ୍ତିକ ଉଦାହରଣ ନେବା। ଗୋଟିଏ ପୋଖରୀ ରହିଛି, ପିମ୍ପୁଡ଼ି ଭାସୁଛି। ସେଇ କୂଳରେ ଗୋଟିଏ ବୃକ୍ଷ ରହିଛି, ପକ୍ଷୀଟି ଦେଖୁଛି ନା, ପିମ୍ପୁଡ଼ି ଜଳରେ ଭାସୁଛି। ବାରମ୍ବାର ଚେଷ୍ଟା କରୁଛି ସେଇ ପିମ୍ପୁଡ଼ିଟିଏ କୂଳକୁ ପହଞ୍ଚିବା ପାଇଁ। ତାପରେ କ'ଣ ଘଟିଲା? ସେଇ ଚଢ଼େଇ କୃପାବୃଷ୍ଟି ପ୍ରଦାନ କଲେ, ଶୁଖିଲା ପତ୍ର ସେଇ ପୋଖରୀରେ ଫିଙ୍ଗିଦେଲେ। ସେଇ ପତ୍ରରେ ବସି କୂଳକୁ ଆସିଲା ଏବଂ ଜୀବନ ରକ୍ଷା କରିପାରିଲା। ଠିକ୍ ସେଇଭଳି ଭାବରେ ଭକ୍ତ ନବଧା ଭକ୍ତି ମାଧ୍ୟମରେ ଚେଷ୍ଟା କରିବ, ସତ୍ୱଗୁଣକୁ ଧାରଣ କରିବ, ସାଧୁ ସଙ୍ଗ କରିବ, ବାରମ୍ବାର ଚେଷ୍ଟା କରିବ। ଯେପରିକି ଚଢ଼େଇ ଶୁଖିଲା ପତ୍ର ଫିଙ୍ଗିଦେଲେ ନା, ନିଶ୍ଚିତ ଭାବରେ ଭଗବାନ ଯେଉଁ ଭକ୍ତ ଚେଷ୍ଟା କରନ୍ତି ଭବସାଗରରୁ ଉଦ୍ଧାର ପାଇବା ପାଇଁ, ମାୟାରୁ ମୁକ୍ତି ପାଇବା ପାଇଁ, ପୁଣି ସାଧୁ ସଙ୍ଗ କରୁଥିବେ, ସତ୍ୱଗୁଣକୁ ଧାରଣ କରୁଥିବେ, ଭଗବାନ ଦୟା କରିବେ, ଉଦ୍ଧାର କରିବେ। ଏସବୁ ପ୍ରସଙ୍ଗ ରହିଛି। ପୁଣି ଆଉ ଗୋଟେ ଉଦାହରଣ ନେଇପାରିବା। ଯେତେବେଳେ ଧୀବର ଭାଇ ନଦୀରେ ଜାଲ ପକାଇବା ପାଇଁ ଯାଆନ୍ତି, ଆଣ୍ଠୁଏ ପାଣି କିମ୍ବା ଜଙ୍ଘେ ପାଣିକୁ ଯାଆନ୍ତି ଏବଂ ଜାଲ ପକାନ୍ତି। ଯେଉଁ ମାଛ ଧୀବର ଚରଣକୁ ଆସିଥାଏ, ଜାଲରେ ପଡ଼େ କି ପଡ଼େ ନଥାଏ?
ଯେଉଁମାନେ ଆସନ୍ତି ନାହିଁ, ଜାଲ ମଧ୍ୟରେ ପଡ଼ିଯାଆନ୍ତି। ଠିକ୍ ସେଇଭଳି ଭାବରେ ଭଗବାନଙ୍କର ମାୟାରୁ ଉଦ୍ଧାର ପାଇବା ପାଇଁ ଭଗବାନଙ୍କ ଠାରେ ମନକୁ ସଂଯୋଗ କରିବା ଦରକାର, ଭଗବାନଙ୍କର ସେଇ ଅମୃତମୟ ନାମକୁ ଉଚ୍ଚାରଣ କରିବା ଦରକାର। ଏସବୁ କଲେ ଉଦ୍ଧାର ପାଇପାରିବା। ବସୁଦେବ କ'ଣ କହିଥିଲେ? ମୁଁ କିଛି କରିପାରିବି ନାହିଁ, ଆପଣ ଆପଣଙ୍କର ସୁରକ୍ଷା ଚିନ୍ତନ କରନ୍ତୁ, ମୁଁ ତ ସାମାନ୍ୟ ମନୁଷ୍ୟ, ମୁଁ କ'ଣ କରିବି? ଭଗବାନ ମାୟା ରଚନା କରିଥିଲେ, ଜଡ଼କୁ ଚେତନା, ଚେତନାକୁ ଜଡ଼ କରିଲେ। ସେଇ ପ୍ରହରୀ ଗଣ ଥିଲେ, ସେମାନେ ଜୀବିତ ଥିଲେ ନା, ସେମାନେ କ'ଣ ଘଟିଥିଲା? ଜଡ଼ ରୂପ ଧାରଣ କରିଥିଲେ। ପୁଣି ସେଇ ଦ୍ୱାର, ସେଇ ଫାଟକ କ'ଣ ଘଟିଥିଲା? ଜଡ଼ ନିର୍ଜୀବ ନା, ଭଗବାନ ଚେତନା ସଞ୍ଚାର କଲେ, ଆପେ ଆପେ ଖୋଲିଗଲା। ଅର୍ଥାତ୍ ଭଗବାନ ମାୟାରେ କିଛି ବି ରୂପ ଧାରଣ କରିପାରନ୍ତି। ମାୟା ବଳରେ ବାମନ ରୂପ ଧାରଣ କରି ବଳିଙ୍କ ଠାରୁ ସର୍ବସ୍ୱ ହରଣ କରିଥିଲେ। ପୁଣି ବିରାଟ ରୂପ ଧାରଣ କରି ଦ୍ୱିତୀକୃଷ୍ଣ ଅର୍ଜୁନଙ୍କୁ ଅଦ୍ଭୁତମୟ ରୂପ ଦର୍ଶନ କରାଇଥିଲେ। ଏସବୁ କଥା ଜାଣିଛନ୍ତି। ତେବେ ଭଗବାନଙ୍କ ମାୟାରୁ କିଭଳି ଭାବରେ ଆମ୍ଭେମାନେ ଉଦ୍ଧାର ପାଇପାରିବା? ନିଶ୍ଚିତ ଭାବରେ ଭଗବାନ ଯଦି ଆମ୍ଭମାନଙ୍କ ଉପରେ କରୁଣାର ବୃଷ୍ଟି କରିବେ, କୃପା କରିବେ, ନିଶ୍ଚିତ ଭାବରେ ଭବସାଗରରୁ ଉଦ୍ଧାର ପାଇପାରିବା। ଦେଖନ୍ତୁ, ସେଇ ମାୟାବୀ ଅସୁରମାନେ ଭଗବାନଙ୍କ ନିକଟକୁ ଆସିଥିଲେ। ମାୟାଧର ନିକଟରେ ତିଷ୍ଠି ରହିଥିଲେ କି? କଦାପି ନୁହଁ। ସମସ୍ତେ ମୃତ୍ୟୁବରଣ କରିଥିଲେ ନା। ତେଣୁ ଭଗବାନଙ୍କର ଶକ୍ତି ଅସୀମ, ନାମ ଅନନ୍ତ, ଗୁଣ ଅନନ୍ତ। ତାଙ୍କ ବିଷୟରେ ବର୍ଣ୍ଣନା କରିବା ଅସମ୍ଭବ। ତାଙ୍କର ମାୟାରୁ ଉଦ୍ଧାର ପାଇବା ମଧ୍ୟ ଅସମ୍ଭବ। ଭଗବାନ ଅନେକ ଶକ୍ତି ଧାରଣ କରିଛନ୍ତି। ଗୋଟିଏ ଶ୍ଲୋକ ମଧ୍ୟ ରହିଛି, ପରିପୂର୍ଣ୍ଣ ପ୍ରଭୁତ୍ୱ, ପରିପୂର୍ଣ୍ଣ ବୀର୍ଯ୍ୟ, ପରିପୂର୍ଣ୍ଣ ଯଶ, ପରିପୂର୍ଣ୍ଣ ଶ୍ରୀ, ପରିପୂର୍ଣ୍ଣ ଜ୍ଞାନ, ପରିପୂର୍ଣ୍ଣ ବୈରାଗ୍ୟ। ଭଗବାନ ଏଇସବୁ ଗୁଣକୁ ଧାରଣ କରିଛନ୍ତି। ଯଦି ଭଗବାନଙ୍କ ଠାରେ ପୂର୍ଣ୍ଣ ସମର୍ପଣ ଭାବ ରଖିବା, ମନକୁ ସଂଯୋଗ କରିବା, କଦାପି ଭଗବାନଙ୍କର ମାୟାରେ ଏ ଜୀବ ଭ୍ରମିତ ହେବ ନାହିଁ। ଏଇସବୁ କଥା ସୁନ୍ଦର ଭାବରେ ନାରଦ ମୁନି ବର୍ଣ୍ଣନା କରିଥିଲେ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।